ଫେସବୁକରେ କମେଣ୍ଟ ମରାକୁ କେନ୍ଦ୍ର କରି ଯୁବକଙ୍କୁ ଆକ୍ରମଣ ଘଟଣାରେ ଦୁଇଟି ମାମଲା ରୁଜୁ ହୋଇଛି। ଗଞ୍ଜାମ ଜିଲ୍ଲା କୋଦଳା ଥାନା ମର୍ଦ୍ଦକୋଟ କଣ୍ଟାପଡ଼ାରେ ହୋଇଥିଲା ଆକ୍ରମଣ। ସୂଚନା ଅନୁସାରେ ଫେସବୁକରେ କମେଣ୍ଟ ମରା ବିଷୟକୁ ନେଇ ସୋମବାର ଦିନ ଏହି ଗାଁର ରତ୍ନାକର ଖଟୁଆ କିଛି ଯୁବକଙ୍କ ସହିତ ବଚସା ହେବା ସହ ହାତାହାତି ପରିସ୍ଥିତି ଉପୁଜିଥିଲା। ଫଳରେ ରତ୍ନାକର ସେଠାରୁ ଖସି 112କୁ କଲ୍ କରି ପୋଲିସକୁ ଜଣାଇଥିଲେ। ଖବର ପାଇ କୋଦଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ରତ୍ନାକରକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଆଉ ଏହି ଗାଁର କେତେଜଣ ବ୍ୟକ୍ତି ତାଙ୍କୁ ଛାଡ଼ି ନଥିଲେ। ଏପରିକି ପୁଲିସ ଉପସ୍ଥିତିରେ ରତ୍ନାକରକୁ ଆକ୍ରମଣ କରିଥିବା ଏବଂ ପୁଲିସ ନାକେଦମ ହୋଇଥିବା ଏତଲାରୁ ଜଣାପଡ଼ିଛି। ପରେ ଗ୍ରାମର କିଛି ଭଦ୍ରଲୋକ ପୁଲିସ ସହାୟତାରେ ରତ୍ନାକରକୁ ଉଦ୍ଧାର କରାଯାଇଥିଲା। ରତ୍ନାକର କୋଦଳା ଥାନାରେ 12 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ନାଁରେ ଏତଲା ଦେବା ପରେ ପୁଲିସ ମାମଲା ରୁଜୁ କରିଥିଲା। ଅନ୍ୟପକ୍ଷରେ ପୁଲିସକୁ ନିଜ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରିବା ଓ ଆଇନକୁ ଅବମାନନା କରିଥିବା ଯୋଗୁଁ ପୁଲିସ ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ କରିଥିବା ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା ସୂଚନା ଦେଇଛନ୍ତି। ରତ୍ନାକରକୁ କୋଦଳା ମେଡିକାଲକୁ ନେବା ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଛି।